ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ନୀଳସ୍ୟ ଦମୟନ୍ତୀ ନାମରେ ଚାଲିଥିଲା ବିବାହ ମନ୍ତ୍ରୋଚ୍ଚାରଣ। ମନ୍ତ୍ରୋଚ୍ଚାରଣ କରୁଥିଲେ ନୈଷ୍ଠିକ ବ୍ରାହ୍ମଣ। ଗଗନ ପବନ ମନ୍ତ୍ର ଉଚ୍ଚାରଣରେ ହେଉଥିଲା ପ୍ରକମ୍ପିତ। ମାତ୍ର ବିବାହ ବେଦୀରେ ବରକନ୍ୟା ବେଶରେ ଶୋଭା ପାଉଥିଲେ ଦୁଇଟି ବୃକ୍ଷ ଦେବତା। ଜଣେ ଥିଲେ ବରବୃକ୍ଷ, ଅନ୍ୟ ଜଣେ ଥିଲେ ଅଶ୍ୱତ୍ଥ ବୃକ୍ଷ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦପୁର ଥାନା ବେଣ୍ଟ ଗ୍ରାମରେ। ସୃଷ୍ଟିର ପ୍ରାରମ୍ଭରୁ ବୃକ୍ଷଲତାଙ୍କର ସୃଷ୍ଟି। ମନୁଷ୍ୟ ସମାଜ ପାଇଁ ବୃକ୍ଷଲତାଙ୍କର ଅବଦାନ ଅବର୍ଣ୍ଣନୀୟ, ଯାହାକି ସମାଜ ଗଠନରେ ବଡ଼ ଭୂମିକା ବହନ କରିଥାଏ। ମାତ୍ର ମନୁଷ୍ୟ ସମାଜ ଆଧୁନିକତାର ଦ୍ୱାହି ଦେଇ ଜଙ୍ଗଲ କାଟି ପଦା କରୁଥିବା ବେଳେ କଂକ୍ରିଟ ଜଙ୍ଗଲ ବଢ଼ାଇ ପରିବେଶ ସନ୍ତୁଳନତାକୁ ଉଜାଡ଼ି ବସିଛି। ଏଥିପାଇଁ ଆମକୁ କେତେବେଳେ ହୁଡ଼ହୁଡ଼କୁ ସାମ୍ନା କରିବାକୁ ପଡ଼ୁଛି ତ ପୁଣି କେତେବେଳେ ଫନି ମାଡ଼ରେ ଘାଇଲା ହେବାକୁ ପଡ଼ୁଛି। ଏହା ସହିତ ଏବେ କରୋନା ମହାମାରୀ ସମୟରେ ଯେଭଳି ଅମ୍ଳଜାନର ଅଭାବ ପଡ଼ିବାରୁ ଲୋକେ ଜୀବନ ହାରିଲେ, ସେଥିପାଇଁ ସମାଜକୁ ଦିଗ୍ଦର୍ଶନ ଦେବା ଓ ବୃକ୍ଷ ଜଗତର ସୁରକ୍ଷା ପାଇଁ ବେଣ୍ଟ ଅଞ୍ଚଳର ଲୋକେ କରିଛନ୍ତି ଅଭିନବ ପ୍ରୟାସ। ବେଣ୍ଟ ଗ୍ରାମର ପୋଖରୀ ନିକଟରେ ଦୁଇଟି ବୃକ୍ଷ ଦେବତାଙ୍କ ମଧ୍ୟରେ କରିଛନ୍ତି ବାହାଘର। ବିବାହ ମଣ୍ଡପରେ ବର ଗଛ କନ୍ୟା ତ ଓସ୍ତ ଗଛ ସାଜିଥିଲେ ବର। ଲୋକଙ୍କ ମଧ୍ୟରେ ନାହିଁ ନଥିବା ଆନନ୍ଦ।
ବେହେରା, ମୋ ଘର ହେଉଛି ବେଣ୍ଟ। ଆମେ ଆଜି ଓସ୍ତ ଆଉ ବରଗଛ ବିବାହ କାର୍ଯ୍ୟ ସମ୍ପନ୍ନ କରିଛୁ। ଆମର ପୁରାତନ କାଳରୁ ବର ଓସ୍ତ ବାହାଘର ଅଛି ଆମ ହିନ୍ଦୁ ଧର୍ମରେ, ବହୁ ଲୋକ ମଧ୍ୟ କରିଆସିଛନ୍ତି। ଆଜି ଆମ ଗାଁରେ ଆମେ ପ୍ରଥମେ କି କରିଛୁ ଏବଂ ତା ସହିତ ଯେଉଁ କରୋନା ମହାମାରୀ ସମୟରେ ଅକ୍ସିଜେନ୍ ଅଭାବ ରହୁଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଓସ୍ତ ଗଛ ଏବଂ ବରଗଛ ଲଗାନ୍ତୁ। ଅକ୍ସିଜେନ୍ ସବୁବେଳେ ସଫିସିଏଣ୍ଟ ରହିବ ଏବଂ ଆମ ଭାରତକୁ ଅକ୍ସିଜେନର ଅଭାବରୁ ମୁକ୍ତ କରନ୍ତୁ। ବରଗଛଟିଏ, ଓସ୍ତ ଗଛଟିଏ ଲଗାନ୍ତୁ, ଲିମ୍ବ ଗଛଟିଏ ଲଗାନ୍ତୁ ଏବଂ ଆମ ଭାରତକୁ ସମ୍ପୂର୍ଣ୍ଣ ଭାବରେ ଅକ୍ସିଜେନ୍ ଅଭାବରୁ ମୁକ୍ତ କରନ୍ତୁ।
ସକାଳୁ ସକାଳୁ ବେଦମନ୍ତ୍ରରେ ବରଓସ୍ତ ଗଛ ଦୁଇଟିକୁ ପୂଜାର୍ଚ୍ଚନା କରାଯାଇ ମାଜଣା କରାଯାଇଥିଲା। ଏହାପରେ ବୃକ୍ଷଦ୍ୱୟଙ୍କୁ ନବବସ୍ତ୍ର ସହ ପାଟ ବେରେଣୀ କରାଯାଇଥିଲା। ବୈଦିକ ରୀତିନୀତିରେ ଅଗ୍ନିଦେବଙ୍କୁ ସାକ୍ଷୀ ରଖି ବର ଓ ଓସ୍ତଙ୍କର ବିବାହ କରାଯାଇଥିଲା। ଗ୍ରାମବାସୀମାନେ ଏଭଳି କାର୍ଯ୍ୟରେ ନିଜକୁ ସାମିଲ କରି କୃତ୍ୟକୃତ୍ୟ ହୋଇଥିଲେ।
ମୋର ନାଁ ହେଉଛି ଡକ୍ଟର ପ୍ରଜ୍ଞା ପ୍ରେମିତା ମହାପାତ୍ର। ବର୍ତ୍ତମାନ ଯିଏ କନ୍ୟା ପକ୍ଷରେ ଅଛନ୍ତି, ଯିଏ କର୍ତ୍ତା, ତାଙ୍କର ମୁଁ ହେଉଛି କର୍ତ୍ରୀ, ମାନେ ସ୍ତ୍ରୀ। ଆଉ ମୁଁ ମଧ୍ୟ ଆଜି ବହୁତ ଖୁସି ଅନୁଭବ କରୁଛି ଯେ ଏଭଳିଆ ଗୋଟେ ଧାର୍ମିକ କାର୍ଯ୍ୟକୁ ମୁଁ ସମ୍ପାଦନ କରୁଛି। ଏହା ତ ବୈଦିକ କାଳରୁ ଚାଲି ଆସୁଛି ଯେ ଆମର ଧର୍ମ, ମାନେ ଆମର ଧର୍ମ ଶିଖାଉଛି ପ୍ରକୃତିକୁ ସବୁବେଳେ ଉପାସନା, ଆଉ ସେ ଉପାସନା ପାଇବା ପାଇଁ ଆଉ ଆମେ ହେଉଛେ ମାନେ ଉପାସକ ତାର, ତେଣୁ ତାର ପୂଜା କରିବା ନିହାତି ଜରୁରୀ। ସେ କାର୍ଯ୍ୟ ତ ଆମେ ସମ୍ପାଦନ କରୁଛେ, କିନ୍ତୁ ସେ କାର୍ଯ୍ୟର ବ୍ୟସ୍ତତା ଭିତରେ ଆମେ ଭୁଲି ଯାଇଛେ ପ୍ରକୃତିକୁ। ତେଣୁ ପ୍ରକୃତିକୁ ମାନେ ସ୍ଥିର, ମାନେ ପ୍ରକୃତିକୁ ଉନ୍ନତ କରିବା ପାଇଁ ବା ବର୍ତ୍ତମାନ ସମାଜରେ ଯାହା ମାନେ ଆମର ଚାଲିଛି, ଯେଉଁ ମାନେ ଯାହାର ମାନେ ଆମର ଯାହା ଚାଲିଛି ବର୍ତ୍ତମାନ, ଆର୍କିଟେକ୍ଟର ସିଷ୍ଟମ୍ ଚାଲିଛି, ତାପରେ ଆମର ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, କର୍ପୋରେଟ୍ ୱାର୍ଲଡ଼ ଚାଲିଛି, ଏସବୁ ଯେତେ ସବୁ ଚାଲିଛି, ଯେମିତି ତାକୁ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି, ସେଇଭଳି ଆମର ମଧ୍ୟ କ'ଣ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦିଆଯାଉ। ଏଥିପାଇଁ ସବୁ ଡିପାର୍ଟମେଣ୍ଟ, ଯେମିତି ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି, ଖାଲି ସିଏ କରିବ ବୋଲି ସେମିତି ମାନେ ନାହିଁ। ଯେକୌଣସି ପ୍ରତ୍ୟେକ ମନୁଷ୍ୟ ଏଥିପାଇଁ ହେଉଛନ୍ତି ଦାୟୀ। ତେଣୁ ଆପଣ ପ୍ରକୃତିକୁ ସେଭ୍ କରିବା ପାଇଁ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ।
ବର ଓସ୍ତ ଭଳି ମହାନ ବୃକ୍ଷଙ୍କର ବିବାହ କାର୍ଯ୍ୟକୁ ସମସ୍ତେ କରିଛନ୍ତି ଭୁରି ଭୁରି ପ୍ରଶଂସା। ପରିବେଶ ସୁରକ୍ଷା ଦିଗରେ ଏହା ଏକ ଆହ୍ୱାନ ସୃଷ୍ଟି କରିଛି। ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।